ସାହାଯ୍ୟ କରିଛି। ଆଉ ଯଦି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ, ସହଯୋଗ ରହିବ, ଆପଣମାନଙ୍କର ବି ସହଯୋଗ ରହିବ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଭୁବନେଶ୍ୱର ପାଇଁ କାମ କରିପାରିବି। ଏବଂ ଭୁବନେଶ୍ୱରବାସୀ ଯେଉଁଭଳି ଭାବରେ ଗୋଟେ ସବୁବେଳେ ଚାହାନ୍ତି ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ରହିଛି, ଯେଉଁ ଚିନ୍ତାଧାରା ରହିଛି ଯେ ଭୁବନେଶ୍ୱରକୁ, ଓଡ଼ିଶାକୁ ତ ନମ୍ବର ୱାନ୍ କରିବେ, ଭୁବନେଶ୍ୱରକୁ ବି ରାଜଧାନୀ ହିସାବରେ ନମ୍ବର ୱାନ୍ କରିବେ। ତେଣୁ ସେଇ ଯେଉଁ ସ୍ୱପ୍ନ ରହିଛି, ତାକୁ ସାକାର କରିପାରିବା ଯଦି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ। ଏଇଟା ଗୋଟେ ଟିମ୍ ୱାର୍କ, କେବଳ ଜଣେ ଯିଏ ମେୟର ହେବ ସିଏ କରିବନି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ମନ୍ଦିର ମାଳିନୀ ଭୁବନେଶ୍ୱର, ଏଥିରେ ଇଏ କେବଳ ରାଜଧାନୀ ନୁହେଁ, ଇଏ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ଏବଂ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କର ପ୍ରତିନିଧିତ୍ୱ କରୁଛି। ଆଉ ଏଇଠି ଆପଣ ଦେଖିବେ ସବୁ ସମସ୍ୟା ମଧ୍ୟ ରହିଛି, ଏତେ ବିକାଶର କାମ ସତ୍ତ୍ୱେ ମଧ୍ୟ। ତେଣୁ ମୋର ଯଦି ଭୁବନେଶ୍ୱରବାସୀ ମୋ ଉପରେ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ କେବଳ ମୁଁ ନୁହେଁ, ଗୋଟେ ଟିମ୍ ୱାର୍କ, ପ୍ରତ୍ୟେକ କର୍ପୋରେଟର, 67 କର୍ପୋରେଟର ଯେଉଁ ରହିବେ, କର୍ପୋରେଟର ଆଉ ମ୍ୟୁନିସିପାଲ କର୍ପୋରେସନର ଯିଏ କମିଶନର ଅଛନ୍ତି ଆଉ ମ୍ୟୁନିସିପାଲ କର୍ପୋରେସନର ପ୍ରତ୍ୟେକ କର୍ମଚାରୀଙ୍କ ସହିତ ମିଶିକି ମେୟର ମଧ୍ୟ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ନମ୍ବର ୱାନ୍ ସିଟିରେ ପରିଣତ କରିବେ।
67ଟା ୱାର୍ଡରେ ଆପଣ ନିଜର ନିର୍ବାଚନୀ ପ୍ରଚାର କରିବେ, କିଭଳି ପ୍ଲାନ୍ କରିବେ ଭାବୁଛନ୍ତି? ଏତେ କମ ସମୟ ରହିଛି।
ଦେଖନ୍ତୁ, ମୁଁ କିଛି ମଧ୍ୟ ଏ ବିଷୟରେ ଚିନ୍ତା କରିନି। ମୁଁ ଏଇଠି ଅର୍ଗାନ ଡୋନେସନ ପାଇଁ ଆସିଥିଲି, ମୋ ପରିବାର ତରଫରୁ ଯେଉଁ କରାଯାଉଛି ଅର୍ଗାନ ଡୋନେସନ କ୍ୟାମ୍ପ, ତ ଅରୁପ ଭାଇ ଡାକିଥିଲେ, ମୁଁ ଆସିଥିଲି, ତେଣୁ ଅର୍ଗାନ ଡୋନେଟ୍ କଲି। ଏବଂ ତାପରେ ଏଇ ଖବର ମୁଁ ଶୁଣୁଛି। ଆଜି ଏକ ପବିତ୍ର ଦିନ, ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 106ତମ ଜୟନ୍ତୀ। ତ ଆଜି ଭଳି ଦିନରେ ଏମିତି ଗୋଟେ ଖବର ଶୁଣିଲି, ବହୁତ ଭଲ ଲାଗୁଛି। ଆମେ ସାଧାରଣ ଲୋକ, ତେଣୁ ସାଧାରଣ ଲୋକଙ୍କ ସମସ୍ୟାକୁ ବହୁତ ଭଲ ଭାବରେ ଆମେ ବୁଝୁ। ଆଉ ବିଜୁ ଜନତା ଦଳ ଗୋଟେ ଏମିତି ଦଳ, ସବୁବେଳେ ଲୋକଙ୍କ ସହିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କେବଳ କଥା ସେ ସମସ୍ତଙ୍କୁ କୁହନ୍ତି ଯେ ଲୋକଙ୍କ ସହିତ ରୁହ, ସବା ଶେଷରେ ଥିବା ଲୋକଟି ମଧ୍ୟ ସରକାରଙ୍କର ସବୁ ଯୋଜନାର ସୁଫଳ ପାଉ ଏବଂ ଲୋକଙ୍କ ଡୋର ଷ୍ଟେପ୍ରେ ସେବା ପହଞ୍ଚୁ। ତେଣୁ ସମସ୍ତେ ହେଉଛନ୍ତି ଜଣେ ଜଣେ କର୍ମୀ, ଆଉ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ମୋ ଉପରେ ଯେଉଁ ଆସ୍ଥା ରହିଛି, ତାକୁ ଆପ୍ରାଣ ଚେଷ୍ଟା କରିବି ପୂରଣ କରିବା ପାଇଁ।
ମ୍ୟାଡ଼ାମ, ବିଜେଡି ପାଇଁ ଇଜି ହବ କି ଏଇଟା?
ନିଶ୍ଚିତ ଭାବରେ, ମୁଁ କହିଲି ନା।
ସୁଇଙ୍ଗ ରହିଛି ପଞ୍ଚାୟତରେ ଯେଭଳି ଭାବରେ ଆପଣ
ଦେଖନ୍ତୁ, ସୁଇଙ୍ଗ କଥା ନୁହେଁ, ଯଦି ଆପଣ ଦେଖିବେ ଲୋକମାନଙ୍କ ସହିତ ବିଜୁ ଜନତା ଦଳ ରହି।